ଏହି କ୍ଲାସରେ ଆମେ ବୃତ୍ତର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିବା। ଫାଷ୍ଟ ଦେଖନ୍ତୁ, ଏହା ଯଦି ଗୋଟେ ବୃତ୍ତ ହୁଏ ଏବଂ ଏହା ମଝିରେ ହେଉଛି ଗୋଟେ କେନ୍ଦ୍ରବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଆମେ ଯୋଗ କଲେ ଆମେ କେତେଟା କ'ଣ ପାଇବା ନା ବୃତ୍ତର ବ୍ୟାସାର୍ଦ୍ଧ ପାଇବା ଏବଂ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ଦ୍ୱାରା ଚିହ୍ନିତ କରାଯାଏ, ଅର୍ଥାତ ହେଉଛି ରେଡିୟସ୍ ବୋଲି ଏହାକୁ କୁହାଯାଏ। ବୃତ୍ତର ହେଉଛି ଅସଂଖ୍ୟ ବ୍ୟାସାର୍ଦ୍ଧ ରହିଅଛି। ଦେଖନ୍ତୁ, ଏଠି ଗୋଟେ ବ୍ୟାସାର୍ଦ୍ଧ ହୋଇପାରେ, ଏ ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ହୋଇପାରେ, ଏମିତି ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି। ଏବଂ ଆଉ କ'ଣ କୁହାଯାଏ ନା ବୃତ୍ତର ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ମିଳିବ ତାହାକୁ କ'ଣ କୁହାଯାଏ? ବୃତ୍ତର ଜ୍ୟା ବୋଲି କୁହାଯାଏ। ଦେଖନ୍ତୁ, ବୃତ୍ତ ଉପରିସ୍ଥ ଆମେ ଦୁଇଟି ବିନ୍ଦୁ ନେଲେ ଏବଂ ଦୁଇଟି ବିନ୍ଦୁକୁ ଆମେ ଯେତେବେଳେ ଯୋଗ କରିବା ତାହାକୁ କ'ଣ କୁହାଯିବ? ବୃତ୍ତର ଜ୍ୟା ବୋଲି କୁହାଯାଏ। ଏବଂ ଯୋଉ ଜ୍ୟାଟି ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଗତି କରିଥିବ ତାହାକୁ କ'ଣ କୁହାଯାଏ? ବୃତ୍ତର ବ୍ୟାସାର୍ଦ୍ଧ, ସରି, ବୃତ୍ତର ବ୍ୟାସ ବୋଲି କୁହାଯାଏ। ଏବଂ ବୃତ୍ତର ବ୍ୟାସାର୍ଦ୍ଧକୁ ଡି ଦ୍ୱାରା ଚିହ୍ନିତ କରାଯାଇଥାଏ ଏବଂ ଏହି ଡି ର ଦୈର୍ଘ୍ୟଟି ହେଉଛି ଏଇ ଯୋଉ ଆର୍ ରହୁଛି ବା ବ୍ୟାସାର୍ଦ୍ଧ ରହୁଛି 2 ଗୁଣ ହୋଇଥାଏ। ବୁଝା ପଡ଼ିଲା? ଏହା ଦ୍ୱାରା ହେଉଛି ବେସିକ। ଏବଂ ହେଉଛି ବୃତ୍ତର ଅନ୍ତର୍ଦେଶ ବହିର୍ଦେଶ ଆପଣମାନେ ଜାଣିଛନ୍ତି। ଅନ୍ତର୍ଦେଶ ହେଲେ ଭିତରେ ଯୋଉ ବିନ୍ଦୁ ଗୁଡ଼ା ଥାଏ, ଭିତରେ ଏଇ ଯୋଉ ବିନ୍ଦୁ ଗୁଡ଼ା ଅଛନ୍ତି ଗୋଟେ ଗୋଟେ, ତାହାକୁ କଣ କୁହାଯାଏ? ବୃତ୍ତର ଅନ୍ତର୍ଦେଶ। ବୃତ୍ତର ଉପରିସ୍ଥ ହେଲେ ଏଇ ଯୋଉ ବୃତ୍ତ ଉପରେ ରହିଲେ ଉପରିସ୍ଥ ଏବଂ ବୃତ୍ତ ବାହାରେ ଯୋଉ ବିନ୍ଦୁ ଗୁଡାକ ରହିଲେ ସେ ବିନ୍ଦୁ ଗୁଡାକ କଣ କୁହାଯାଏ ନା ବୃତ୍ତର ବହିସ୍ଥ ବିନ୍ଦୁ ବୋଲି କୁହାଯାଏ। ଏବଂ ଚାଲନ୍ତୁ ଏବେ ମେନ୍ ମେନ୍ ପଏଣ୍ଟକୁ ଆମେ ଆଲୋଚନା କରିବା। ଫାଷ୍ଟ ଦେଖନ୍ତୁ, ଆମେ ଗୋଟେ ପ୍ରଥମେ ହେଉଛି ବୃତ୍ତଟିଏ ଅଙ୍କନ କରିବା। ଦେଖ, ଫାଷ୍ଟ ଏହା ଗୋଟେ ବୃତ୍ତଟିଏ ଯଦି ଅଙ୍କନ କଲେ ଏବଂ ବୃତ୍ତର ମଝିରେ ହେଉଛି କଣ ଥାଏ ନା କେନ୍ଦ୍ରବିନ୍ଦୁ ରହିଥାଏ। ଏହା ହେଉଛି କଣ? କେନ୍ଦ୍ରବିନ୍ଦୁ ଥାଏ। ଏବଂ ଦେଖନ୍ତୁ, ଆମେ ପ୍ରଥମେ ଗୋଟେ ଜ୍ୟାଟିଏ ଅଙ୍କନ କରିବା। ଦେଖ, ଏଠାରେ ଗୋଟେ ଜ୍ୟାଟି ଆମେ ଅଙ୍କନ କଲେ ଏବଂ ଜ୍ୟା ପ୍ରତି ଏଇ ଯୋଉ କେନ୍ଦ୍ରବିନ୍ଦୁରୁ ଗୋଟେ ହଉଛି ଲମ୍ବଟିଏ ଅଙ୍କନ କଲେ, ଏହା ପ୍ରତି କଣ ହେଇଗଲା? ଲମ୍ବ ଅଙ୍କନ ହେଇଗଲା। ତେବେ ଏଇ ଜ୍ୟା ଯେତେବେଳେ ଲମ୍ବ ଅଙ୍କନ ହବ, ଏଇ ଜ୍ୟାକୁ କଣ କରେ ନା ସେ ସମଦ୍ୱିଖଣ୍ଡ କରିଥାଏ। ବୁଝା ପଇଲା? ଦେଖ କଣ କୁହାହେଲା, ଏହା AB ହଉଛି ଯଦି ଗୋଟିଏ ଜ୍ୟାଟିଏ ହୁଏ ଏଇ ଗୋଟେ ବୃତ୍ତର, ଏସ୍ ଏକ ବୃତ୍ତର ଗୋଟେ ଜ୍ୟା କିଏ? AB। ଏବଂ ଓ କେନ୍ଦ୍ରରୁ ଏଇ ଯୋଉ AB ଜ୍ୟା ପ୍ରତି ଡି ବିନ୍ଦୁରେ ଗୋଟେ ଯଦି ଲମ୍ବ ଅଙ୍କନ ହୁଏ ତାହେଲେ AB କୁ ତାହା ସମଦ୍ୱିଖଣ୍ଡ କରିଥାଏ। ଅର୍ଥାତ ହଉଛି AD equal to ଆମର କିଏ ହେଇଯିବ? BD ହୋଇଯିବ। ବୁଝା ପଡ଼ିଲା ନାହିଁ? ତାହେଲେ କୋଶ୍ଚିନ୍ ଆମର କେମିତି ଆସିବ? ଦେଖନ୍ତୁ, ସେ ବ୍ୟାସାର୍ଦ୍ଧ ଦେଇ ଦେଇଥିବ ଏବଂ ଏଇ ଲମ୍ବର ଦୈର୍ଘ୍ୟ ଦେଇ ଦେଇଥିବ, ସେ ପଚାରିଥିବ ଜ୍ୟାର ଦୈର୍ଘ୍ୟ ପଚାରିଥିବ। ଦେଖନ୍ତୁ, ଯଦି ଆମେ କହିବା, ସେ ପଚାରିଛି 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ସେ ଦେଇଦେଇଛି କେତେ ସେମି ନା 3 ସେମି ଦେଇଦେଇଅଛି। ତେବେ ସେ ପଚାରିଛି ଏଇ ଜ୍ୟାର ଦୈର୍ଘ୍ୟ କେତେ ସେ ପଚାରିଅଛି। ଦେଖନ୍ତୁ, ପ୍ରଥମେ ଆମେ କଣ ଦେଇଛି ନା ହଉଛି ବ୍ୟାସାର୍ଦ୍ଧ ଦେଇଦେଇଛି। ବ୍ୟାସାର୍ଦ୍ଧ କେତେ ଦେଇଦେଇଛି ନା 5 ସେମି ଦେଇଦେଇଛି। ତାହେଲେ ଏଇଟା ହଉଛି 5 ସେମି, ଯୋଉ ଆର୍ ଦେଇଦେଇଛି 5। ତାପରେ ନେକ୍ସଟ ଆମକୁ କଣ ଦେଇଛି ନା ହଉଛି ଏଇ ଅଙ୍କିତ ଲମ୍ବର ଦୈର୍ଘ୍ୟ 3 ସେମି ଦେଇଦେଇଅଛି। ତେବେ ଦେଖନ୍ତୁ, ଆମର ପଚାରିଛି AB କେତେ ବା ଜ୍ୟାର ଦୈର୍ଘ୍ୟ ପଚାରିଅଛି। ଦେଖନ୍ତୁ, ଏହା କଣ ନା ହଉଛି ODB ତ୍ରିଭୁଜକୁ ଦେଖନ୍ତୁ, ଏଇ ଯୋଉ ODB ତ୍ରିଭୁଜ ଅଛି ତାହା ଗୋଟେ କଣ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏଇଟା କର୍ଣ୍ଣ ଦେଇଦେଇଛି ଏବଂ ଏହା ଲମ୍ବ ଦେଇଦେଇଅଛି। ତାହେଲେ ଭୂମି କେମିତି ବାହାରିବ? B square equal to H square minus P square. H କେତେ ନା 25, 25ର ସ୍କୋୟାରରୁ, ସରି, 5ର ସ୍କୋୟାରରୁ 25 ମାଇନସ୍ 3 ସ୍କୋୟାର କେତେ? 9। ତାହେଲେ 25ରୁ 9 ଗଲେ କେତେ? 16। ତାହେଲେ ବି ସ୍କୋୟାର ବାହାରିଲା କେତେ ନା 16 ବାହାରିଲା। ଅର୍ଥାତ ବି ବାହାରି ପଡ଼ିବ କେତେ? 4 ବାହାରି ପଡ଼ିବ। ତାହେଲେ ଡିବି ର ଦୈର୍ଘ୍ୟ ବା ବିଡି ର ଦୈର୍ଘ୍ୟ କେତେ ବାହାରିଲା? 4 ବାହାରିଲା। ଅର୍ଥାତ ତାହେଲେ ଏଇଟା ସମଦ୍ୱିଖଣ୍ଡ କରୁଛି, ଏଇଟା ଦେଖ, ବିଡି 4 ହେଲେ ଏଡି ମଧ୍ୟ 4 ହେବ। ତେଣୁ ହଉଛି ଏବି ର ଦୈର୍ଘ୍ୟ ଟୋଟାଲ ଆମର କେତେ ବାହାରି ପଡ଼ିଲା ନା 8 ବାହାରି ପଡ଼ିଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏହା କେମିତି ହେଲା? ତାହେଲେ କୋଶ୍ଚିନ୍ ଏହି ପ୍ରକାର ଆସିବ। ନେକ୍ସଟ ପଏଣ୍ଟ ଚାଲନ୍ତୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ହଉଛି ଆମେ ଗୋଟେ ବୃତ୍ତଟିଏ ଦେଖ ଅଙ୍କନ କଲେ ଏବଂ ବୃତ୍ତଟିରେ କଣ କରିବା ନା ଦେଖ, ବୃତ୍ତର ଯଦି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସେମାନେ ସମ ଦୂରବର୍ତ୍ତୀ। ଦେଖ, ଫାଷ୍ଟ ଆମେ କଣ କଲେ? ଦେଖନ୍ତୁ, ଏଠି ଗୋଟେ ଜ୍ୟା ଅଙ୍କନ କଲେ ଏବଂ ଏଠାରେ ଗୋଟେ ଜ୍ୟା ମଧ୍ୟ ଅଙ୍କନ କଲେ ଏବଂ ସେ କହିଛି କଣ, ଏଇ ଯଦି ଜ୍ୟା, ଏଇ ଜ୍ୟାର ଦୈର୍ଘ୍ୟ ଏ ଜ୍ୟାର ଦୈର୍ଘ୍ୟ ଦୁହେଁ ଯଦି ସମାନ ଅଛନ୍ତି, ତେବେ ସେ ଜ୍ୟା ଦ୍ୱୟ ଏଇ କେନ୍ଦ୍ର ଠାରୁ କଣ ନା ସମ ଦୂରବର୍ତ୍ତୀ ହୋଇଥିବେ। ବା ଅର୍ଥାତ ହେଉଛି ଯଦି ଏଇଟା ଓ, ଏଠାରେ ଡି ଦେଇଦେବା, ଏଠାରେ ଇ ଦେଇଦେବା, ଏଇ ଜ୍ୟା ଦ୍ୱୟ ଯଦି ସମାନ ହେଲେ ତାହେଲେ ଓ ଡି ଇକ୍ୱାଲ ଟୁ କିଏ ହେଇଯିବ? ଓ ଇ ହୋଇଯିବ। ତାଙ୍କର ହଉଛି ଦୂରତାଟା ପରସ୍ପର କଣ ହେଇଯିବେ? ସମାନ ହୋଇଯିବେ। ଏହାର ହଉଛି ବିପରୀତ ଯଦି କହିବା, ଯଦି କେନ୍ଦ୍ର ଠାରୁ ଜ୍ୟା ଦ୍ୱୟ ସମ ଦୂରବର୍ତ୍ତୀ ହୁଅନ୍ତି ତେବେ ଜ୍ୟା ଦ୍ୱୟର ଦୈର୍ଘ୍ୟ କଣ ହେଇଯିବେ? ଦେଖ, ଏଇଟା ଆମେ ଏ ବି ଦେଇଦେବା, ଏଇଟା ନାଁ ଦେଇଦେବା ହଉଛି ଯଦି ସିଡି ଦେଇଦେବା, ତାହେଲେ AB equal to CD ହୋଇଯିବ। ଅର୍ଥାତ ହଉଛି ଜ୍ୟା ଦ୍ୱୟ ପରସ୍ପର କଣ ହେଇଯିବେ? ସମାନ ହୋଇଯିବେ। ବୁଝା ପଇଲା? ତାପରେ ନେକ୍ସଟ ପଏଣ୍ଟ ଆମେ ଯେମିତି ଦେଖନ୍ତୁ, ଚାଲ ଆରମ୍ଭ କରିବା। ଦେଖ, ଫାଷ୍ଟ ହେଉଛି ଦେଖ ଗୋଟେ ବୃତ୍ତ, ଗୋଟେ ବୃତ୍ତରେ ପ୍ରଥମେ କଣ ଦେଇଛି ନା ଯଦି ଗୋଟିଏ ଜ୍ୟା, ଯୋଉ ଜ୍ୟା ମନେକର ଦେଖ ଏଇଟା କେନ୍ଦ୍ର ଏବଂ ଦୁଇଟି ଜ୍ୟା ଆମେ ଅଙ୍କନ କଲେ, ଗୋଟେ ହଉଛି ବୃତ୍ତର କେନ୍ଦ୍ରରୁ ଦୂରରେ ଏବଂ ହଉଛି କେନ୍ଦ୍ରରୁ ନିକଟତର ଗୋଟେ ଜ୍ୟାଟେ ଅଙ୍କନ କଲେ। ଦେଖ, ଏଇ ପଏଣ୍ଟଟି କଣ ନା ଦେଖ, ମନେ ରଖନ୍ତୁ, ଯଦି ଗୋଟିଏ ବୃତ୍ତରେ କେନ୍ଦ୍ର ଠାରୁ ଅଧିକ ଦୂରରେ ଯେଉଁ ଜ୍ୟାଟି ଥିବ ତାହା କମ ଦୂରରେ ଯେଉଁ ଜ୍ୟାଟି ଥିବ ତାହା ଠାରୁ ଦୈର୍ଘ୍ୟରେ କମ ହୋଇଥାଏ। ଦେଖ, ଏଇଟା ହେଇଛି ଏ ବି ହେଇଗଲା ଏବଂ ଏଇଟା କେତେ ହେଇଗଲା ନା ସିଡି ହୋଇଗଲା। ତାପରେ ନେକ୍ସଟ ଆମେ ପଏଣ୍ଟ କଣ କହୁଛି ନା କେନ୍ଦ୍ର ବିନ୍ଦୁ ଠାରୁ ଯୋଉ ଜ୍ୟାର ଦୈର୍ଘ୍ୟ କମ୍। ଏଇଟାର ଜ୍ୟାର ଦୈର୍ଘ୍ୟ ଏଇଟାର କ'ଣ ନା କେନ୍ଦ୍ର ଠାରୁ କମ୍ ଦୂରରେ ଅଛି କିଏ? ଏ ବି ଜ୍ୟାଟା। କାହାଠାରୁ ନା ସି ଡି ଜ୍ୟା ଠାରୁ ଏଇଟା ଦୂରତା ଅଧିକ। ଦୂରତା କାହାର ନା ସି ଡି ଜ୍ୟାର ଦୂରତା ଏ ବି ଜ୍ୟାର ଦୂରତା କେନ୍ଦ୍ର ଠାରୁ କମ୍। ଦେଖନ୍ତୁ, ଏ ବି ଜ୍ୟାର ଦୂରତା କେତେ? ଓ, ଏଠାରେ ନାଁ ଦେଇଦେବା ଓ ଇ, ଏଠାରେ ଦେଇଦେବା କ'ଣ? ଓ ଏଫ ଦେଇଦେବା। ତାହେଲେ ଏଠାରେ ଦେଖନ୍ତୁ, ଓ ଇ ଦୂରତାଟା ହେଉଛି କାହାଠାରୁ କମ ନା ଓ ଏଫ ଠାରୁ କମ। ବୁଝା ପଡ଼ିଲା? ତାହେଲେ ଓ ଇ ଯଦି ଓ ଏଫ ଠାରୁ କମ ହୁଏ, ତେବେ ହେଉଛି ଦେଖ କେନ୍ଦ୍ର ଠାରୁ ନିକଟତର ଜ୍ୟାଟି କ'ଣ ହେଇଯିବ? ଦୈର୍ଘ୍ୟ ଅଧିକ ହୋଇଯିବ। ତାହେଲେ ଏ ବି ଗ୍ରେଟର ଦ୍ୟାନ୍ କିଏ ହେଇଯିବ ନା ସି ଡି ହୋଇଯିବ। ବୁଝା ପଡ଼ିଲା? ଦେଖ, ଫାଷ୍ଟ ଏତିକି କଥା ମନେ ରଖିବାକୁ ପଡ଼ିବ ଯେ କେନ୍ଦ୍ର ଠାରୁ ଯୋଉ ଜ୍ୟାର ଦୈର୍ଘ୍ୟଟା, କେନ୍ଦ୍ର ଠାରୁ ଯୋଉ ଜ୍ୟାର ଦୂରତା ହେଉଛି କମ୍, ସେ ଜ୍ୟାଟା ଅନ୍ୟ ଜ୍ୟା ଠାରୁ ଦୈର୍ଘ୍ୟରେ ଅଧିକ ହୋଇଥାଏ। ବୁଝା ପଡ଼ିଲା? ଏବଂ ଯଦି ବିପରୀତରେ କହିବା, ଯୋଉ ଜ୍ୟାର ଦୈର୍ଘ୍ୟ ବଡ଼, ତାହା ହେଉଛି କେନ୍ଦ୍ର ଠାରୁ କମ୍ ଦୂରବର୍ତ୍ତୀରେ ରହିଥାଏ। ବୁଝା ପଡ଼ିଲା? ତାପରେ ନେକ୍ସଟ ପଏଣ୍ଟ ଚାଲନ୍ତୁ ଆମେ ଆଲୋଚନା କରିବା। ନେକ୍ସଟ ପଏଣ୍ଟ ଦେଖ, ନେକ୍ସଟ ପଏଣ୍ଟ କ'ଣ? ଯଦି ଗୋଟିଏ ବୃତ୍ତର ହେଉଛି ମଝିରେ କ'ଣ ରହିଲା? କେନ୍ଦ୍ରବିନ୍ଦୁ ରହିଲା। ଏବଂ ତାପରେ ଦେଖନ୍ତୁ, ଗୋଟିଏ ବୃତ୍ତ ଦୁଇଟି ଯଦି ସର୍ବସମ ଜ୍ୟା ହୁଅନ୍ତି, ଯଦି ସମାନ ଦୁଇଟି ଜ୍ୟା ଅଛନ୍ତି, ଦେଖ ଏଠାରେ ଗୋଟେ ଆମେ ଜ୍ୟା ଅଙ୍କନ କଲେ ଏବଂ ଏଇଠାରେ ଗୋଟେ ଜ୍ୟାଟେ ଅଙ୍କନ କଲେ, କେନ୍ଦ୍ରଠାରେ ଯୋଉ କୋଣ ଉତ୍ପନ୍ନ କରିବେ ସେମାନେ ପରସ୍ପର କ'ଣ ହେବେ ନା ସର୍ବସମ ହେବେ। ଦେଖନ୍ତୁ, ଯଦି ଗୋଟେ ବୃତ୍ତର ଦୁଇଟି ଜ୍ୟା ସମାନ ହୁଅନ୍ତି, ଜ୍ୟାର ଦୈର୍ଘ୍ୟ ସମାନ ହୁଏ, କେନ୍ଦ୍ରଠାରେ ଯୋଉ କୋଣ ଉତ୍ପନ୍ନ କଲେ, ଦେଖନ୍ତୁ ଏଠାରେ କୋଣ ଏମିତି ଉତ୍ପନ୍ନ କଲେ ଦୁଇଟି ଜ୍ୟା, ତାହେଲେ ଏଇ ଜ୍ୟା ଦୁଇଟିର ଆମେ ନାଁ ଦେଇଦେବା, ଗୋଟେ ହେଉଛି ଏ ଆଉ ବି ଏବଂ ଏଠାରେ ସି ଏବଂ ଡି, ମଝିରେ କେନ୍ଦ୍ରବିନ୍ଦୁର ନାଁ ଦେଇଦେଲେ କ'ଣ? ଓ। ତାହେଲେ ଯୋଉ କେନ୍ଦ୍ରରେ ଯୋଉ କେନ୍ଦ୍ରସ୍ଥ କୋଣ ଉତ୍ପନ୍ନ କରନ୍ତି, ତାହେଲେ ଏ ବି ଜ୍ୟାଟା କେନ୍ଦ୍ରରେ କୋଉ କୋଣ ଉତ୍ପନ୍ନ କରନ୍ତି? ଏ ଓ ବି କୋଣ ଉତ୍ପନ୍ନ କରନ୍ତି। ଏବଂ ସି ଡି ଜ୍ୟା କେନ୍ଦ୍ରରେ କୋଉ କୋଣ ଉତ୍ପନ୍ନ କରନ୍ତି? ସି ଓ ଡି କୋଣ ଉତ୍ପନ୍ନ କରନ୍ତି। ତାହେଲେ ଏଇ କୋଣ ଦୁଇଟି ଯାକ ପରସ୍ପର କ'ଣ ହେବେ ନା ପରସ୍ପର ସମାନ ହେବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ହେଉଛି ଏ ବି ଯଦି ସି ଡି ସହିତ ସମାନ ହୁଏ ବା ଦୁଇଟି ଜ୍ୟା ସମାନ ହୁଏ, ତାହେଲେ ତାଙ୍କ କେନ୍ଦ୍ରରେ ଯୋଉ କୋଣ ଦୁଇଟା ଯାକ ହେଉଛି ସେ ଦୁଇଟା ଯାକ ମଧ୍ୟ ସମାନ। ଏହାକୁ ବିପରୀତରେ କହିଲେ କ'ଣ ହବ ନା ଯଦି କୋଣ ଦ୍ୱୟ ହେଉଛି ସମାନ, ତେବେ ଜ୍ୟା ଦ୍ୱୟ ମଧ୍ୟ ତାଙ୍କ ଦ୍ୱାରା ସମ୍ପୃକ୍ତ ଜ୍ୟା ଦ୍ୱୟ ମଧ୍ୟ କ'ଣ ହେଇଯିବେ? ସମାନ ହୋଇଯିବେ। ବୁଝା ପଡ଼ିଲା? ତାହେଲେ ଏହା ଥିଲା ହେଉଛି ନେକ୍ସଟ ପଏଣ୍ଟ। ତାପରେ ଚାଲନ୍ତୁ ଆଲୋଚନା କରିବା ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଯଦି ଏଠାରେ ଦେଖନ୍ତୁ ଦୁଇଟି ହେଉଛି ବୃତ୍ତ ଅଛି ଏବଂ ହେଉଛି ବୃତ୍ତର ହେଉଛି କେନ୍ଦ୍ରବିନ୍ଦୁ, ମନେକର ଏଠାରେ ଏ କେନ୍ଦ୍ରବିନ୍ଦୁ, ଏ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ବି କେନ୍ଦ୍ରବିନ୍ଦୁ, ଇଏ ହେଉଛି ଏସ୍ ବୃତ୍ତ ଏବଂ ହେଉଛି ଇଏ ଟି ବୃତ୍ତ ହୁଏ, ତେବେ ଏ ବୃତ୍ତର ହେଉଛି କେନ୍ଦ୍ରବିନ୍ଦୁ କିଏ? ଏ, ଏବଂ ଏହି ସେକେଣ୍ଡ ବୃତ୍ତଟିର କେନ୍ଦ୍ର ହେଉଛି ଯଦି ବି, ଏବଂ ଦୁଇ କେନ୍ଦ୍ରକୁ ଯୋଗ କରୁଥିବା ଗୋଟେ ରେଖାଖଣ୍ଡ ଯଦି ଆମେ ଟାଣିଦେବା, ତାହେଲେ ଏହି ରେଖାଖଣ୍ଡଟି ଏ ଯୋଉ ଦୁଇଟା ଏକ ବୃତ୍ତ ଯୋଉ ଛେଦ କଲେ ପରସ୍ପର କୋଉ ବିନ୍ଦୁରେ ଛେଦ କଲେ ନା ଦେଖନ୍ତୁ ଏଠାରେ ଇଏ ପି ବିନ୍ଦୁରେ ଛେଦ କରୁଛନ୍ତି ଆଉ ଏଠାରେ କେଉଁ ବିନ୍ଦୁରେ ଛେଦ କଲେ ନା କ୍ୟୁ ବିନ୍ଦୁରେ ଛେଦ କଲା। ଏବଂ ଯଦି ଆମେ ପି ଇ କ୍ୟୁ କୁ ଆମେ ଯୋଗ କରିଦେବା, ତେବେ ଦେଖନ୍ତୁ ଯୋଉ ରେଖାଖଣ୍ଡ ପି କ୍ୟୁ ମିଳିବ ତାହା ହେଉଛି ଦେଖ ଏଇ ଯୋଉ ଏ ଆଉ ବି ଏଇ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡଟି ଏଇ ଯୋଉ ଛେଦ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସହିତ କ'ଣ ହେଇଯିବ? ପରସ୍ପର ପ୍ରତି କ'ଣ ହେଇଯିବ ନା ଲମ୍ବ ହୋଇଯିବ। ଏବଂ ଏଇ ଯୋଉ ରେଖାଖଣ୍ଡ ଏ ବି ରେଖାଖଣ୍ଡଟି ପି କ୍ୟୁ ରେଖାଖଣ୍ଡକୁ କ'ଣ କରେ ନା ସମଦ୍ୱିଖଣ୍ଡ କରିଥାଏ। ଅର୍ଥାତ ହେଉଛି ଏଇଟା ଯଦି ଡି ବିନ୍ଦୁ ଦେଇଦେବା, ତାହେଲେ ପି ଡି ଇକ୍ୱାଲ ଟୁ ଆମର କ'ଣ ହେଇଯିବ ନା କ୍ୟୁ ଡି ହୋଇଯିବ। ବୁଝା ପଡ଼ିଲା? ଏଠି ମନେ ରଖନ୍ତୁ, ଯଦି ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରନ୍ତି, ତାହେଲେ କେନ୍ଦ୍ରକୁ କେନ୍ଦ୍ର ଯୋଗ କରୁଥିବା ଗୋଟେ ସରଳରେଖା ଏବଂ ଛେଦକୁ ଛେଦ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ପରସ୍ପର ପ୍ରତି କ'ଣ ହୋଇଥାଏ ନା ଲମ୍ବ ହୋଇଥାଏ। ଏବଂ ଏଇ ଯୋଉ କେନ୍ଦ୍ରକୁ କେନ୍ଦ୍ର ଯୋଗ କରୁଥିବା ରେଖାଖଣ୍ଡଟି ଏଇ ଯୋଉ ଛେଦକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କରିଥାଏ ନା ହେଉଛି ସମଦ୍ୱିଖଣ୍ଡ କରିଥାଏ। ବୁଝା ପଡ଼ିଲା? ତାପରେ ନେକ୍ସଟ ପଏଣ୍ଟ ଚାଲନ୍ତୁ ଆମେ ଆଲୋଚନା ଏବେ କରିବା। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏଠାରେ ହେଉଛି ଦୁଇଟି ବୃତ୍ତ ପରସ୍ପରକୁ ଦେଖନ୍ତୁ ଏଠାରେ ହେଉଛି କ'ଣ ନା ଏମ୍ ଓ ଆଉ ଏନ୍ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଦେଖନ୍ତୁ ଏବଂ ଛେଦ କଲା ପରେ ଦେଖ ଏଠାରେ ହେଉଛି କ'ଣ କରୁଛନ୍ତି ନା ଏଠାରେ ଯୋଉ ଇ ଏବଂ ଏଫ ଏଇ ଯୋଉ ଏମ୍ ବିନ୍ଦୁରେ ହେଉଛି ଲମ୍ବ ହେଉଛନ୍ତି ଏବଂ ଦେଖନ୍ତୁ ଏଠାରେ ଜି ଏବଂ ଏଚ୍ ଏଠାରେ ହେଉଛି ଏନ୍ ବିନ୍ଦୁ ପ୍ରତି ହେଉଛି ଲମ୍ବ ହେଉଛନ୍ତି। ଯଦି ଏହା ଏହିପରି ଚିତ୍ରଟି ଆସିଥାଏ ବା ଏହିପରି କ୍ୱେଶ୍ଚିନ୍ଟି ଆସିଥାଏ, ତେବେ ହେଉଛି ଡାଇରେକ୍ଟ ଆମେ କ'ଣ କରିବା ନା ହେଉଛି ଏଠାରେ ଇ ଏଫ ଇକ୍ୱାଲ ଟୁ କ'ଣ ହେଇଯିବ ନା ଜି ଏଚ୍ ହୋଇଥାଏ। ବୁଝା ପଡ଼ିଲା? କେତେବେଳେ ନା ହେଉଛି ଯଦି ଦୁଇଟି ବୃତ୍ତ ପରସ୍ପରକୁ ଏହିପରି ଛେଦ କରିଥାନ୍ତି ଏବଂ ଛେଦ ଏଠାରେ ଏମ୍ ଏବଂ ଏନ୍ ବିନ୍ଦୁରେ ଛେଦ ହେଲା ଏବଂ ତାପରେ କ'ଣ ଦେଇଥିବ ନା ହେଉଛି ଏଠାରେ ଇ ଏବଂ ଏଫ ପି ଏମ୍ ଏନ୍ ପ୍ରତି କ'ଣ ହେଇଥାଏ ନା ଲମ୍ବ ହୋଇଥାଏ। ଯେହିପରି ଜି ଏବଂ ଏଚ୍ ମଧ୍ୟ ଏନ୍ ବିନ୍ଦୁ ଠାରେ କ'ଣ ହେଇଥାଏ? ପରସ୍ପର ପ୍ରତି ଲମ୍ବ ହୋଇଥାଏ। ଏହା ଏଠାରେ ଲମ୍ବ ଏବଂ ଏଠାରେ ମଧ୍ୟ ଲମ୍ବ ହୋଇଥାଏ। ତେବେ ଏହିପରି ଯଦି କ୍ୱେଶ୍ଚିନ୍ଟି ଆସିଥାଏ, ତେବେ ଆମେ ଡାଇରେକ୍ଟ ଆମେ କ'ଣ କରିବା ନା E F equal to G H ହୋଇଥାଏ। ବୁଝା ପଡ଼ିଲା? ଏହା ହେଉଛି ଆମର ଥିଲା ହେଉଛି ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟ ଆମେ ଚାଲନ୍ତୁ ଏବେ ଡିସ୍କସନ କରିବା।
ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ କହୁଛି। ପ୍ରଥମେ ଦେଖ, ଆମେ ଗୋଟେ ବୃତ୍ତଟିଏ ଅଙ୍କନ କରିବା। ଫାଷ୍ଟ ଦେଖ, ଫାଷ୍ଟ ଆମେ କ'ଣ କଲେ ନା ଗୋଟେ ବୃତ୍ତଟିଏ ଅଙ୍କନ କଲେ। ବୃତ୍ତର ହେଉଛି ବା ବହିସ୍ଥ ବିନ୍ଦୁ ହେଉଛି, ମନେକର ତା ନାଁଟା ଦେଲେ। ପ୍ରଥମେ ଆମେ କ'ଣ କରିଦେବା? ବହିସ୍ଥ ବିନ୍ଦୁର ଆମେ ନାଁ କରିଦେବା। ତା ନାଁ ଦେଲେ ଆମର ହେଉଛି ମନେକର ପି ଦେଲେ ଏବଂ ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ହେଉଛି ଛେଦକ ଆମେ ଅଙ୍କନ କରିବା। ଗୋଟେ ଛେଦକ ଦେଖନ୍ତୁ ଆମେ ଅଙ୍କନ କଲେ କ'ଣ ନା ତା ନାଁ ଦେଇଦେବା। ଏଠାରେ ପି ଅଛି, ଏଠାରେ ଏ ଦେଇଦେଲେ, ଏଠାରେ ହେଉଛି ବି ଦେଇଦେଲେ, ତାହେଲେ ପି ଏ ବି ଗୋଟେ ଛେଦକ ହେଲା। ଏବଂ ଏଠାରେ ଦେଖନ୍ତୁ ପି ସି ଡି ଗୋଟେ ଛେଦକ ଆମେ ଅଙ୍କନ କଲେ। ପି ସି ଏଠାରେ ହେଉଛି କ'ଣ ଡି ଆମେ ଅଙ୍କନ କରିଦେଲେ। ତାପରେ ଦେଖ, ଯଦି ହେଉଛି ଏଠାରେ ଏ ବି ଇକ୍ୱାଲ ଟୁ ସି ଡି ହୁଏ, ଦେଖ ଏଠାରେ କ'ଣ ହେଇଯିବ ନା ଏ ବି ଇକ୍ୱାଲ ଯଦି ସି ଡି ହୁଏ, ଏ ବି ଇକ୍ୱାଲ ଯଦି ସି ଡି ହୁଏ, ତାହେଲେ ଆମେ କ'ଣ ଜାଣିଛେ ନା ହେଉଛି ଏଠାରୁ କ'ଣ ହେଇଯିବ? ପି ଏ ଇକ୍ୱାଲ ଟୁ କ'ଣ ହେଇଯିବ? ଡାଇରେକ୍ଟ ଆମେ ଲେଖିପାରିବା ଯେ ପି ଏ ଇକ୍ୱାଲ ଟୁ କ'ଣ ହେଇଗଲା ନା ପି ସି ହୋଇଯିବ। କାରଣ ଦେଖନ୍ତୁ, ଏଟା ହେଉଛି ଆମର ଏହାକୁ ଆମେ ପ୍ରମାଣରେ ଆମେ ଜାଣିଛେ। ଦେଖନ୍ତୁ, ବହିର ହେଉଛି 2A ର ନା 22 ନମ୍ବରରେ ଅଛି, ତାହାକୁ ଆମେ ପ୍ରମାଣ ଆମେ ସେଥିରେ କରାହେଇଛି ଯେ ପି ଏ ଇକ୍ୱାଲ କ'ଣ ହେଇଯିବ ନା ପି ସି ହୋଇଯିବ। ବୁଝାପଡ଼ିଲେ? ଦେଖନ୍ତୁ, ଯଦି ଆମେ ଏଠାରେ ଦେଖନ୍ତୁ ଗୋଟେ ହେଉଛି ଏଠାରେ ଗୋଟେ ଏହାକୁ ଗୋଟେ ବ୍ୟାସାର୍ଦ୍ଧ ଆମେ କ'ଣ କରିଦେଲେ? ଅଙ୍କନ କରିଦେଲେ ଏବଂ ପି ବିନ୍ଦୁରୁ ଏଇ କେନ୍ଦ୍ରବିନ୍ଦୁ ମଧ୍ୟ ଗୋଟେ ମଧ୍ୟ କ'ଣ କରିଦେଲେ ନା ରେଖାଖଣ୍ଡ ଆମେ ଟାଣିଦେଲେ। ତାପରେ ଦେଖ, ଏଠାରେ କ'ଣ କରିଦେବା ନା ଏଇ ଯୋଉ ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜକୁ ନେଇକି ଏ ତ୍ରିଭୁଜ ଦୁଇଟା କ'ଣ କରିଦେବା ନା ସର୍ବସମ କରିଦେବା ଏବଂ ସର୍ବସମ କଲା ପରେ PA equal to PC ଆମର ଆନ୍ସର ବାହାରି ଆସିବ।